ଦେଖନ୍ତୁ, ଆମେ ଶୁକ୍ରବାରଠୁ ଆଜିକି ହେଇଗଲା ଗୁରୁବାର, 7 ଦିନ ହେଲାଣି ଅଖିଆ ଅପିଆ ଆମର ଭାଇମାନେ ବସିଛନ୍ତି। ଏଥିପ୍ରତି କୌଣସି କାହାର ନିଘା ନାହିଁ ବା କାହାର ଦୃଷ୍ଟି ପଡ଼ୁନି ଆଜ୍ଞା। ଆମେ ବସିଛୁ। ଆମର ପ୍ରଥମ ଦାବି ହେଉଛି ଯେ ଯେଉଁ ଇଲିଗାଲ ଇଲେକ୍ସନ୍ କରାଯାଇଛି, ସେ ଇଲିଗାଲ ଇଲେକ୍ସନ୍କୁ ଅବୈଧ ବୋଲି ଘୋଷଣା କରାଯାଉ। ଆଉ ଆମର ବର୍ତ୍ତମାନ ଯେଉଁ କଣ୍ଟିନ୍ୟୁ ବଡି ଚାଲିଛି, ସେ ବଡିକୁ କଣ୍ଟିନ୍ୟୁ କରିବା ପାଇଁ ଦିଆଯାଉ। ତାଙ୍କର ଆହୁରି 2 ବର୍ଷ ବାକି ଅଛି। ଦ୍ୱିତୀୟ ଦାବି ହେଉଛି, ଯେଉଁ ପୋଲିସ ତାଙ୍କ ସପୋର୍ଟ ସମର୍ଥନରେ ଏତେ ଦିନ ହେଲାଣି, ଆମର ଅଗଷ୍ଟ 15ରୁ ରୀତିମତ ଭାବରେ ଗଣ୍ଡଗୋଳ ଚାଲିଛି, କିନ୍ତୁ 163 ରିପୋର୍ଟରେ ବାବୁ ଦେଇଛନ୍ତି କ'ଣ ନା ଅକ୍ଟୋବର 15, ଏ ଯେଉଁ ଅଗଷ୍ଟ 15ରୁ କୌଣସି ଗଣ୍ଡଗୋଳ ହେଇନାହିଁ। ତାମାନେ ତାଲା ପଡ଼ିବା ମିଛ, ଆମେ ବାହାରେ ବୁଲିବାଟା ମିଛ, ସେ ଯେଉଁ ଏଫଆଇଆର୍ ଗୁଡ଼ା ରେଜିଷ୍ଟ୍ରେସନ କରିଛନ୍ତି ତାଙ୍କ ଥାନାରେ, ସେଇଗୁଡ଼ା ବି ସବୁ ମିଛ। ତାମାନେ ଏଠି ଆପଣ ଭାବନ୍ତୁ, ପୋଲିସ ଲାଞ୍ଚ ଖାଇଛି ନା ଖାଇନି? ତେଣୁକରି ସେଇ ପରିପ୍ରେକ୍ଷୀରେ ସେ ଆଇଆଇସିଙ୍କୁ ତୁରନ୍ତ ତାଙ୍କ କାର୍ଯ୍ୟରୁ ନିଲମ୍ବିତ କରାଯାଉ। ଆଉ ଆମେ ଥାନାକୁ ଗଲେ ସେଠି ଜଣେ ଇନଫର୍ମର ଅଛନ୍ତି, ରଶ୍ମି ରଞ୍ଜନ ସାହୁ OIC। ସେ ରିପୋର୍ଟ ଦେଉଛନ୍ତି ସବୁବେଳେ ଯେ କିଏ ଆସିଲା, କିଏ ନ ଆସିଲା। ସେ ଫଟୋ ଉଠେଇକି ପଠାଉଛନ୍ତି ଆଜ୍ଞା। ଆମର ଯେଉଁ କେୟାର ଟେକର ଅଛନ୍ତି ରଶ୍ମି ରଞ୍ଜନ ସାହୁ, ତାଙ୍କୁ ଫଟୋ ଉଠେଇ ପଠାଇବା ଦ୍ୱାରା ସେ ଦେଖୁଛନ୍ତି କିଏ ଯାଉଛି, କିଏ ନ ଯାଉଛି। ଆମ ଉପରେ ରାଗ ରଖାଯାଉଛି, ମାନେ ବିଭିନ୍ନ ପ୍ରକାର ଅଶାନ୍ତି ସୃଷ୍ଟି କରାଯାଉଛି। ତେଣୁକରି ଆମର ମୁଖ୍ୟ ଦୁଇଟା ଦାବି, ଏ ଯେଉଁ ଆଇଓ ଖାନ, ତା ସହିତ ରଶ୍ମି ରଞ୍ଜନ ସାହୁ, ରଜନୀକାନ୍ତ ମିଶ୍ର, ଏ ତିନି ଜଣଙ୍କୁ ତୁରନ୍ତ ସେଠୁ ବଦଳି କରାଯାଉ, ନଚେତ୍ କାର୍ଯ୍ୟରୁ ନିଲମ୍ବିତ କରାଯାଉ। ଆମ ସଂଘ ଆମକୁ ଫେରାଇ ଦିଆଯାଉ, ନୂଆ ମେମ୍ବରମାନେ ତାଙ୍କର ରାଇଟ୍ସ ପାଆନ୍ତୁ, ସମସ୍ତଙ୍କ ଅଧିକାର ସମସ୍ତଙ୍କୁ ଫେରାଇ ଦିଆଯାଉ। କୌଣସି ଇଲିଗାଲ ସେଠି ଚଳିବନି।